ନାମାଙ୍କନ ପରେ ଏବେ ପଦ୍ମପୁରରେ ଜୋର ଧରିଛି ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଦଳୀୟ ନେତା ଏବଂ ସମର୍ଥକଙ୍କୁ ଧରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଗତକାଲି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇକମାଳ ଏବଂ ଝାରବନ୍ଦ ଅଞ୍ଚଳରେ ପ୍ରଚାର କରିଥିବା ବେଳେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ପଦ୍ମପୁର ଲକ୍ଷ୍ମରା ପଞ୍ଚାୟତ ଦେବଧରାରେ ପ୍ରଚାର କରିଥିଲେ। ସେପଟେ କଂଗ୍ରେସ ପ୍ରାର୍ଥୀ ଆଜିଠାରୁ ପ୍ରଚାରକୁ ଓହ୍ଲାଇବେ। ନାମାଙ୍କନ ଦାଖଲ ସହିତ ପଦ୍ମପୁର ଉପନିର୍ବାଚନ ପାଇଁ ସରଗରମ ହୋଇଛି ରାଜନୀତି। 21 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଆସନ୍ତା 5 ତାରିଖରେ ନିର୍ବାଚନ ହୋଇ 8 ତାରିଖରେ ଫଳାଫଳ ଘୋଷଣା କରାଯିବ। ଧୀରେ ଧୀରେ ପ୍ରଚାର ମଧ୍ୟ ଜମିବା ପଦ୍ମପୁରରେ ଆରମ୍ଭ ହୋଇଗଲାଣି। ପ୍ରାର୍ଥୀପତ୍ର ଦାଖଲ କରାଯିବା ପରେ, ସ୍କ୍ରୁଟିନି ହେବା ପରେ ଏବେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଦଳୀୟ ନେତା ଏବଂ ସମର୍ଥକଙ୍କୁ ଧରି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଗତକାଲି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇକମାଳ ଏବଂ ଝାରବନ୍ଧ ଅଞ୍ଚଳରେ ପ୍ରଚାର କରିଥିଲେ। ବିଜେଡି ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା ପଦ୍ମପୁର ଲକ୍ଷ୍ମରା ପଞ୍ଚାୟତ ଦେବଧରାରେ ପ୍ରଚାର କରିଥିଲେ। କଂଗ୍ରେସ ପ୍ରାର୍ଥୀ ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇବେ। ନାମାଙ୍କନ ଦାଖଲ ସହିତ ପଦ୍ମପୁର ଉପନିର୍ବାଚନ ପାଇଁ ଏବେ ରାଜନୀତି ବେଶ୍ ସରଗରମ ହେଉଛି। 21 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିବସ ବା ଶେଷ ତାରିଖ ରହିଛି। ଆସନ୍ତା 5 ତାରିଖରେ ପଦ୍ମପୁର ଉପନିର୍ବାଚନ ଅନୁଷ୍ଠିତ ହେବ। 8 ତାରିଖରେ ଯାହାର ଫଳାଫଳ ସାମ୍ନାକୁ ଆସିବ।
ପଦ୍ମପୁରରେ ଏବେ ନିର୍ବାଚନୀ ପରିବେଶ ଉଷ୍ମ। ବିଭିନ୍ନ ସ୍ଥାନରେ ଲୋକେ ଭୋଟକୁ ନେଇ ଚର୍ଚ୍ଚା କରୁଛନ୍ତି। ଆମେ ରହିଛୁ ପଦ୍ମପୁର ଏକ ଚା ଦୋକାନରେ, ଯେଉଁଠାରେ ବିଭିନ୍ନ ବୟସ ବର୍ଗର ଲୋକ ଅଛନ୍ତି। ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଉପନିର୍ବାଚନକୁ ନେଇକି ସେମାନଙ୍କର କ'ଣ ରହିଛି ମତାମତ, ସେମାନେ କ'ଣ ଚିନ୍ତା କରୁଛନ୍ତି। ପ୍ରଥମେ ଚା ଦୋକାନୀଙ୍କ ପ୍ରତିକ୍ରିୟା ନେବା।
ଭଲ ପ୍ରାର୍ଥୀ ହେଇଥିବା, ପଢ଼ା ଲିଖା ହେଇଥିବା କଥା ଆଉ।
ବହୁତ ଲୋକ ତ ପ୍ରାର୍ଥୀମାନେ ଆସିବେ କ୍ୟାମ୍ପେନିଂ କରିବା ଲାଗି, ସେମାନଙ୍କ ଭିତରୁ କାହାକୁ ଆପଣ ପସନ୍ଦ କରିବେ?
ଯିଏ ଭଲ ଥିବା ତାହାକେ ପସନ୍ଦ କର୍ମା, ଆଉ ଏମିତି କହି ହେବାକେ।
ପଇସା ପତ୍ର ଯେମାନେ ଦେବେ ସେମାନଙ୍କୁ ଦେବେ କି?
ପଇସା ପତ୍ର ନେବୁନି ନାଇଁ।
ନିର୍ବାଚନ ଆସିଲେ ତ ପଇସା ପତ୍ର କାରବାର ହେସି।
ଆଜ୍ଞା,
ନିର୍ବାଚନ ଆସିଲେ ପଇସା ପତ୍ର କାରବାର ହେସି, ଯେମାନେ
ବହୁତ ଗଡ଼ବଡ଼ ହଉଛି ବି।
ଆଚ୍ଛା, କିନ୍ତୁ ଆପଣ
ଆମେ ନେନୁ।
ଆଜ୍ଞା, ଏ ଅଞ୍ଚଳରେ ଏଥର ପଦ୍ମପୁରରେ ନିର୍ବାଚନୀ ପ୍ରସଙ୍ଗ କାଣା ଅଛି?
ନିର୍ବାଚନୀ ତ ତିନି ପାର୍ଟିର କଡ଼ା ଟକ୍କର ହେବା, ବାକି ଲୋକ ଦେଖିକରି ଭୋଟ ଦେବାର କଥା। ଆଉ
କେମିତି ଆପଣ ପସନ୍ଦ କରିବେ? କାରଣ ବିଭିନ୍ନ ପ୍ରକାର ଲୋକ ରହିଛନ୍ତି, ଆପଣ ତା ଭିତରୁ ବିଭିନ୍ନ ପ୍ରାର୍ଥୀ, ଶିକ୍ଷିତ ପ୍ରାର୍ଥୀ ବି ଅଛନ୍ତି, ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେବେ, ଆପଣ ତା ଭିତରୁ କାହାକୁ ପସନ୍ଦ କରିବେ?
ଲୋକ କ୍ୟାଣ୍ଡିଡେଟ୍ ଦେଖିକି ଯିଏ ଭଲ କାମ କରିବ ତାକୁ ଦେବା କଥା। ଆଉ
ଚିହ୍ନା ମୁଁ ଅଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ, ତାଙ୍କ ଘର ଆକ୍ଚୁଆଲି ପଦ୍ମପୁର, ବୋଧେ ସେ ଛୁଟିରେ ଆସୁଛନ୍ତି। ପଚାରିବା, ଆପଣଙ୍କ ଛୁଟିରେ ଆସୁଛନ୍ତି ପଦ୍ମପୁର?
ଆଜ୍ଞା, ମୁଁ ଛୁଟିରେ ଆସିଥିଲି। ଆଉ ମାନେ ବର୍ତ୍ତମାନ ଯେହେତୁ ମୁଁ ଗୋଟେ ଛୁଟିରେ ଘରକୁ ଆସେ, ମୋ ଘରଟା ପଦ୍ମପୁର, ସେଥିପାଇଁ ଛୁଟିରେ ଆସିଥିଲି। ତ ବର୍ତ୍ତମାନ
ଅଞ୍ଚଳରେ ନିର୍ବାଚନ ଉପନିର୍ବାଚନ ହେଉଛି, ଆପଣ ଭୋଟ ଦେବାକୁ ଆସିବେ?
ହଁ, ନିଶ୍ଚୟ ଭୋଟ ସାବ୍ୟସ୍ତ କରିବା ସମସ୍ତଙ୍କ ଅଧିକାର ଅଛି, ମୁଁ ସେ ସାବ୍ୟସ୍ତ କରିବି। ଆଉ ଯିଏ ମାନେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ, ମାନେ ବିଶେଷ କରି ଏଇ ତିନିଟା ସମସ୍ୟା ଏବଂ ଚାଷୀମାନଙ୍କ ସମସ୍ୟା ନେଇକରି ଯେଉଁ ଲୋକଙ୍କ ପାଇଁ ଯିଏ ପ୍ରାର୍ଥୀ ହେବ, ଲୋକଙ୍କର ହିତକୁ ଯିଏ ସାଧନ କରିବ, ତାକୁ ହିଁ ଆମେ ଗୋଟେ ସଚେତନ ନାଗରିକ ହିସାବରେ ସେଥିକୁ ହିଁ ଆମେ ଭୋଟ ଦେବୁ। ଆଉ
ପ୍ରତିଶ୍ରୁତି ତ ରହିଯାଉଛି, ପ୍ରତିଶ୍ରୁତି ହେଇକରି ସେଟା ସବୁ ବର୍ତ୍ତମାନ ତ ଦେଖୁଛୁ ଆମେ ସେ ସବୁ ଜିନିଷ। ପ୍ରତିଶ୍ରୁତି ତ ବହୁତ ରହିଯାଉଛି, ସେଟା ପୂରଣ ହେଇନାଇଁ ପାରବା।
ଆପଣ ଏଇ ଯୋଉ ଏନ୍ଏସି ଅଞ୍ଚଳରେ କ'ଣ ସମସ୍ୟା ରହୁଛି?
ପାଣିର ସମସ୍ୟା ରହୁଛି ଫାଷ୍ଟ କରି, 2 ନମ୍ବର ରହୁଛି ଡ୍ରେନ୍, ପାଣି ପାଇଁ ଡ୍ରେନ୍ କିଛି ହେଇପାରୁନି ସୁବିଧା, ସେଇ ଜିନିଷ କରିବା ଦରକାର। ରାସ୍ତା ଯେଉଁ ଭଳିଆ ଆପଣ ତ ଦେଖୁଥିବେ, ରାସ୍ତା ବି ଠିକ୍ ନାହିଁ ପଦ୍ମପୁରର ଏନ୍ଏସି ଏରିଆ ଯେଉଁ ଭଳିଆ ରାସ୍ତା ରହିବା କଥା, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଏଇଟା କରିବୁ ସେଇଟା କରିବୁ, କେହି କିଛି କରୁନାହାନ୍ତି। କିନ୍ତୁ ଆମେ ଯାହାକୁ ଚଏସ୍ ବି କରିବୁ ଭୋଟ ଦେବା ପାଇଁ, ଭଲ କାମ କରୁ, ଆମେ ସେଥିପାଇଁ ଖୁସି।
ନୂଆଖାଇ ଦିନ ଯେନ୍ ହିନ୍ଦୁ ସମାଜ ଗୋରୁ ବଲି ପୂଜାଟେ କରୁଛନ୍, ସେ ଜିନିଷଟା ନି ମିଲେ ଫଟୋ ଗୁଟେ ରଖିକରି ପୂଜା କରବାର ପଡ଼ବା। ଆଉ ଗୋରୁ ଯଦି ସଂସାରରୁ ଯଦି ଲୁପ୍ତ ହେଇଗଲେ ପୃଥିବୀ ବି ଧ୍ୱଂସ ହେଇଯିବା। ବୋଇଲେ ଆମର ଗୋଟେ ଖାଲି କଥା, ଆମର ଗୋରୁ ହତ୍ୟା ଯେ ବନ୍ଦ କରବା, ଆମେ ଆମର ହିସାବେ ବ୍ୟକ୍ତିଗତ ହିସାବେ କହୁଛୁ, ଆମେ ତାହାକେ ଭୋଟ ଦେବୁ ବେଶ।
ଦେଖନ୍ତୁ, ସେ ପଶୁ ସମ୍ପଦର ସୁରକ୍ଷା କଥା କହୁଥିଲେ। ତେଣୁ ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି, ସହରାଞ୍ଚଳର ପ୍ରସଙ୍ଗ ରହିଛି, ଗ୍ରାମାଞ୍ଚଳ ମଧ୍ୟ ବିଭିନ୍ନ ପ୍ରସଙ୍ଗ ରହିଛି। ତେବେ ଲୋକେ ଏଥର ମନସ୍ଥ କରିଛନ୍ତି ପ୍ରାର୍ଥୀମାନଙ୍କର ବ୍ୟକ୍ତିତ୍ୱକୁ ଦେଖି ସେମାନେ ଭୋଟ ଦେବେ। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସଞ୍ଜୟ କୁମାର ଜେନା,